ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସରେ ଧନର ପ୍ରାପ୍ତି ଅଛି, ଗୃହରେ ଲକ୍ଷ୍ମୀ ବୃଦ୍ଧି ହେବ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହେବ, ମାନ ସମ୍ମାନ ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟା ତିଥି ବୁଧବାର ଦିବସ ଆଜି। ସେ ବୁଧବାର ହେଉ ବା ଗୁରୁବାର, ଏ ଦୁଇ ଦିବସରେ ସଂଗ୍ରହ କରିବା ବହୁତ ଆବଶ୍ୟକତା ଅଛି। ତାହେଲେ କ'ଣ ସଂଗ୍ରହ କରିବା? ତୁଳସୀ ବୃକ୍ଷ ବିଷ୍ଣୁ ବୃକ୍ଷରେ ମାନ୍ୟତା ଦିଆଯାଇଛି। ଆଉ ସ୍ପେସିଫିକ୍ କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ଏକ ଭଗବାନ ଜୀବନ୍ତ ବୃକ୍ଷ ବୋଲି, ଭଗବାନ ବିଷ୍ଣୁଙ୍କର ବୃକ୍ଷ ବୋଲି କୁହାଯାଏ। ଆଜି ଦିବସରେ ତୁଳସୀ ଗଣ୍ଠି, ଯାହାକୁ କୁହନ୍ତି ତୁଳସୀ ଗଣ୍ଠି, ଆପଣ ଦେଖିଥିବେ ଅନେକ ତୁଳସୀ ଗଛ ମୂଳରେ ସରୁ ସରୁ କାଠି ହୋଇ ଗୋଟେ ବିଡ଼ା ଭଳି ହେଇଥିବ। ସେ ବିଡ଼ା ମଧ୍ୟରେ ଗୋଟେ ପୋକ ଥାଏ ଏବଂ ସେ ପୋକ ଯେଉଁ ପର୍ଯ୍ୟନ୍ତ ସେଥିରେ ଥିବ ସେ ବିଡ଼ାଟି ମଜବୁତ ହେଇ ବାନ୍ଧି ହୋଇ ରହିଥାଏ ଏବଂ ତୁଳସୀ ବୃକ୍ଷରେ ତାହା ଲଟକିକି ଥାଏ। ଆଜି ସଂଗ୍ରହ କରନ୍ତୁ, ତାହେଲେ ଯେଉଁ ଗଛ ମୂଳରେ ଦେଖିବେ ତୁଳସୀ ବିଡ଼ା ମିଳିବ, ସେ ତୁଳସୀ ଗ୍ରନ୍ଥିକୁ କ'ଣ କରିବେ? ସେ ଗଛ ମୂଳରେ କିଛି ଦୁଗ୍ଧ, ମିଶ୍ରି, ଅରୁଆ ଚାଉଳ ଏବଂ ଜଳ ସହିତ ମିଶାଇ ଦାନ କରିବେ ଏବଂ ଦୁଗ୍ଧଜନିତ ପ୍ରସାଦ ଅର୍ପଣ କରିବେ ଭଗବାନ ବିଷ୍ଣୁଙ୍କୁ। ଏବଂ ଉକ୍ତ ବିଡ଼ାଟିକୁ ସଂଗ୍ରହ କରି ଏକ ଫରୁଆରେ କିଛି ସିନ୍ଦୁର ଦେଇ ଉକ୍ତ ବିଡ଼ାଟିକୁ ସୁନ୍ଦର ଭାବେ ରଖନ୍ତୁ। ଠାକୁର ଘରେ ରଖିବେ, ମନେ ରଖିବେ ଖାଲୁଆ ଟିକେ ନେବେ, କାରଣ ତାହା ଅଟୋମେଟିକ୍ ଗାୟବ ହେଇଯାଏ। ଯଦି ଆମେ ରଖି ଭଗବାନ ବିଷ୍ଣୁଙ୍କ ନାମରେ ଆଜି ଦିବସରେ ସଂଗ୍ରହ କରୁଛେ, ଆମ ବେପାରର କ୍ଷେତ୍ର ରଖୁଛେ, ଅନ୍ୟଥା କୌଣସି ଜବ୍ କ୍ଷେତ୍ରରେ ଆମେ ଏକ ଡ୍ର ରଖିଦେଉଛେ, ଏତଦ୍ ବ୍ୟତୀତ ଗୃହରେ ଆମେ ଯଦି ଠାକୁର ଘରେ ରଖୁଛେ ବା ଲକର ରଖୁଛେ, ତାହେଲେ ନିଶ୍ଚିତ ରୂପରେ ଆମର ଭାଗ୍ୟ ବଦଳିଯିବ ଏବଂ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଜମା ଡେରି କରିବା ଆବଶ୍ୟକତା ନୁହେଁ, ଜଲ୍ଦି ସଂଗ୍ରହ କରନ୍ତୁ ଆଜି କଳେ ବଳେ କୌଶଳେ। କାରଣ ବଡ଼ ବଡ଼ ତୁଳସୀ ଗଛ ମୂଳେ ଦେଖାଦେବ, ଛୋଟ ଛୋଟ ତୁଳସୀ ଗଛ ମୂଳେ ମିଳିବ ନାହିଁ। ଟିକେ ପୁରୁଣା ହେଇଯାଇଥିବ, ବର୍ଷେ 2 ବର୍ଷ 3 ବର୍ଷ 6 ମାସ ପୂର୍ବରୁ ତୁଳସୀ ଗଛ ଗୁଡ଼ିକୁ ସଂଗ୍ରହ କରି ଦେଖିବେ, ସେଥିରେ ନିଶ୍ଚିତ ରୂପରେ ଲଟକିଥିବ। କାରଣ ସ୍ପେସିଫିକ୍ କାର୍ତ୍ତିକ ମାସରେ ଅଧିକରୁ ଅଧିକ, ଏହା ଆଶ୍ୱିନ ମାସରୁ ପ୍ରାରମ୍ଭ ହୁଏ, ଏ ପୋକ ଗୁଡ଼ିକ ଗଣ୍ଠି କରନ୍ତି ଏବଂ କାର୍ତ୍ତିକ ମାସରେ ସଂଗ୍ରହ କରି ଯେଉଁ ବ୍ୟକ୍ତି ରଖେ ଏବଂ ପୂଜା ଅର୍ଚ୍ଚନା କରେ ତାହା 100% ସଫଳତା ପ୍ରାପ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ 12ଟି ରାଶିର ରାଶିଫଳ ବିଷୟ। 12 ଅକ୍ଟୋବର 2022 ମସିହା, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 37 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 5 ଠାରୁ 11ଟା 32 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 11ଟା 33 ଠାରୁ ମଧ୍ୟାହ୍ନ 1ଟା 1 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ନିଶ୍ଚିତ ଆଜି ଭ୍ରମଣ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ, ସଫଳତା ଦେଖାଦେବ। ଶ୍ୱଶୁରାଳୟରେ ବନ୍ଧୁ କୁଟୁମ୍ବରେ ଯଥେଷ୍ଟ ସମ୍ମାନିତ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ପାରିବାରିକ ଟିକେ ଅଶାନ୍ତି ଦେଖାଦେଇପାରେ, ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଇପାରେ, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ ବା ସରଳ ବିଶ୍ୱାସରେ ଟିକେ କଷ୍ଟସାଧ୍ୟ ଦେଖାଦେବ। ଟିକେ ସାବଧାନ ରହିବେ, ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଧୈର୍ଯ୍ୟ ହେବା ଉଚିତ ନୁହେଁ, କ୍ରୋଧାନ୍ୱିତ ହେବା ମଧ୍ୟ ଉଚିତ ନୁହେଁ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସେଇଠି ସେଇ ଜିନିଷ ଥିବ, ବାରମ୍ବାର ଖୋଜିବେ, ଅନ୍ୟ ଜଣକୁ ଦୋଷୀ ଦେବା ଠିକ୍ ନୁହେଁ।
ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଆଗଚଲା ହୋଇ କାର୍ଯ୍ୟ କରନ୍ତୁ ନାହିଁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଆଜିର lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କବଚ, କୀଳକ, ଅର୍ଗଳ ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ମଧ୍ୟ ଠିକ୍ ନୁହେଁ। ଛୋଟ ଭାଇ ଭଉଣୀ ମିତ୍ରମାନଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସନ୍ତାନକୁ ସମ୍ମାନ, ଶ୍ରଦ୍ଧା, ଆଦର କରନ୍ତୁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଆଜି ଅଛି। ଯଦି ଆଜି ଆପଣଙ୍କର କିଛି ଭାଗ୍ୟରେ ପୋଲିସ ମ୍ୟାଟର, କୋର୍ଟ କଚେରୀ ଅଛି, ନିଶ୍ଚିତ ରୂପରେ ଆପଣ ସପୋର୍ଟରେ ମିଳିବ ସଫଳତା। ଆଜିର lucky number 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ମସ୍ତକରେ ସିନ୍ଦୁର ଟୀକା ଧାରଣ କରନ୍ତୁ, ସୁଖର ଦିନ ଘଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଥିଲେ ସେଥିରେ ଆଜି ନିଶ୍ଚିତ ରୂପରେ ଲାଭବାନ ହେବେ। ତଥାପି ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜିର lucky numbers: lucky number 3, lucky colours yellow, lucky direction north east. ଭଗବାନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ ଏବଂ ଦୀପଟି ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଆଜି ସଫଳତା ଦେଖାଦେବ। କିନ୍ତୁ ନିଷ୍ଠା ଏବଂ ପବିତ୍ରତା ସହିତ କରିବା ଆବଶ୍ୟକତା ଅଛି, ଶ୍ରଦ୍ଧତା ସହିତ କରିବା ଆବଶ୍ୟକତା ଅଛି। ପୁରୁଣା କଥାକୁ ଆଲୋଚନା ନ କରିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରଙ୍କ ସହିତ ମନ ମିଳେଇ ଚଳନ୍ତୁ। ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜିର lucky number 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ 5 ପ୍ରକାର ଫଳ ଦାନ କରନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବା। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଗ୍ରେସିଭ ଅଧିକ ହେବା ଉଚିତ ନୁହେଁ। କ୍ରୋଧ ବା ଜିଦ୍ଦି କରିବା ମଧ୍ୟ ଠିକ୍ ନୁହେଁ। ଆଜି କିଛି ଗୃହ କାର୍ଯ୍ୟ କରିବାର ଅଛି, ଆଜି ଆପଣ ଆରମ୍ଭ କରିପାରିବେ ବା ଗୃହର ସାଜସଜା ଆରମ୍ଭ କାର୍ଯ୍ୟ କରିପାରିବେ। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କରିପାରିବେ। ଦୂରଯାତ୍ରାରେ ସଫଳତା ମଧ୍ୟ, ମାନ ସମ୍ମାନ ପ୍ରାପ୍ତି ଅଛି। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗ୍ରାମ ଦେବତୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଏତଦ୍ ବ୍ୟତୀତ ଭଗବତୀ କୃପାଳୁମୟୀ ମା ଦୁର୍ଗାଙ୍କର ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ବା ସନ୍ଦେହତା ଭିତରେ ରହିବା ବିଲକୁଲ ଠିକ୍ ନୁହେଁ। ଆଜି କୁଟୁମ୍ବ ପରିବାର ଯଥେଷ୍ଟ ଆନନ୍ଦ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey and white, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନରେ ସନ୍ତୁଷ୍ଟି ଭରନ୍ତୁ ଏବଂ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଭବିଷ୍ୟତରେ ଦୁଃଖ ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟରେ ମଧ୍ୟ ଭାଗଦାରୀ ହେବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଭଗବାନ ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ପ୍ରଚଳିତ କରନ୍ତୁ ଏବଂ ସଦା ସର୍ବଦା କିଛି ଚକୋଲେଟ୍ ନିଜ ପ୍ୟାକେଟ୍ ରଖନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ସନ୍ତାନଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ବେଫିଜୁଲେ କୌଣସି ବ୍ୟକ୍ତିଙ୍କ ସହିତ ସଂଘର୍ଷ କରିବା ଉଚିତ ନୁହେଁ। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ମିଳିବ।
ଆଜିର lucky number 4, lucky colours grey and silver, lucky direction south west. ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତଦ୍ ବ୍ୟତୀତ ଖଣ୍ଡେ କୁଶ ନିଜ ପକେଟରେ ଧାରଣ କରନ୍ତୁ ବା ଧ୍ରୁବା ରଖନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ନୂତନ ଗାଡ଼ି, ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆଜି କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ୍ ସୋର୍ସରେ ବେଟର ରହିବ ଏବଂ କର୍ମକ୍ଷେତ୍ରରେ କନଫ୍ୟୁଜନ ଦେଖାଦେବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳମୟୀ ବା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ କେଶର ରକ୍ତଚନ୍ଦନକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଆଜି ଦେଖାଦେଉଛି। ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପ୍ରତି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପେ ଲାଭବାନ ହେବେ। ଦୂରଯାତ୍ରାରେ ମଧ୍ୟ ଟିକେ କନଫ୍ୟୁଜନ ଦେଖାଦେବ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି, ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers 9, lucky colours red, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଖଣ୍ଡେ ଫିଟକିରି ଏବଂ ଆଉ ଏକ ଶ୍ରୀକପୁର ଟୁକୁଡ଼ା ନିଜ ପକେଟରେ ଧାରଣ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମନ ମିଳେଇ ଚଳିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି, କିନ୍ତୁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଅଛି ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଲେଟ୍ରେ ବରଂ ହଉ, କିନ୍ତୁ ଧୀର ସ୍ଥିର କରନ୍ତୁ, ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। 7ଟି ଦୁର୍ବ ନିଜ ପକେଟରେ ଧାରଣ କରନ୍ତୁ ଏବଂ ରୁଦ୍ରାକ୍ଷ ମାଳା ନିଜ ଗଳାରେ ଧାରଣ କରନ୍ତୁ। ଅନ୍ୟଥା ଯଦି ରୁଦ୍ରାକ୍ଷ ମାଳା ନାହିଁ, ଓମ୍ ନମଃ ଶିବାୟ ମା ପାର୍ବତୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରକୁ 27 ଥର ଜପ କରି, ଜପ କରିଥିବା ହାତରେ ଜପ କରିସାରିଲା ପରେ ନିଜ ମସ୍ତକରେ ସ୍ପର୍ଶ କରି ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।